ଜମା ଟଙ୍କା ଫେରି ପାଇବା ଆଶାରେ ଜମାକାରୀ ହଟହଟା। ଏ ଦୃଶ୍ୟ ଦେଖିଲେ ସହଜରେ ଅନୁମାନ କରିହେବ କଷ୍ଟ ଅର୍ଜିତ ଧନ ଫେରି ପାଇବାକୁ ଏମାନେ କେତେ ବିକଳ। ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲ ସାମ୍ନାର ଏ ହେଉଛି ଦୃଶ୍ୟ। ଜମାକାରୀ ଚିହ୍ନଟ ପ୍ରକ୍ରିୟା ଚାଲିଥିବା ବେଳେ ଦେଖନ୍ତୁ କେମିତି ଦୟନୀୟ ଅବସ୍ଥାରେ ଖରା ତରାରେ ଧାଡ଼ି ବାନ୍ଧିଛନ୍ତି ଜମାକାରୀ। ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବା ସହିତ ତହସିଲ କାର୍ଯ୍ୟାଳୟର ନିର୍ଦ୍ଦିଷ୍ଟ କାଉଣ୍ଟର ସାମ୍ନାରେ ଲାଗୁଛି ଗହଳି। ଚିଟ୍ଫଣ୍ଡ କମ୍ପାନୀ ରୋଜ୍ ଭ୍ୟାଲିର ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଚାଲିଥିବା ବେଳେ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଜମା ଟଙ୍କା ଫେରି ପାଇବା ଆଶାରେ ସକାଳ 5ଟାରୁ ଆସି ଶହ ଶହ ଲାଇନ୍ ଲଗାଉଛନ୍ତି। ଚିହ୍ନଟ ପ୍ରକ୍ରିୟାରେ ସାମିଲ ହେବା ପାଇଁ ପିଲା ଛୁଆ ଧରି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡୁଛି। ଦୂର ଦୂରାନ୍ତରୁ ରୋଜ୍ ଭ୍ୟାଲି କମ୍ପାନୀରେ ଟଙ୍କା ଜମା ରଖିଥିବା ଲୋକେ ଆସି ତହସିଲ କାର୍ଯ୍ୟାଳୟରେ ଠେଲାପେଲା ହେଉଛନ୍ତି। ଚିଟ୍ଫଣ୍ଡ ସଂସ୍ଥାରେ ଟଙ୍କା ଜମା ରଖି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଏମାନେ। ଶହ ଶହ ଲୋକ ଟଙ୍କା ଫେରି ପାଇବା ଆଶାରେ ଚିହ୍ନଟ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ହେଲେ ଏତେ ସଂଖ୍ୟକ ଲୋକଙ୍କ ପାଇଁ କୌଣସି ଆନୁଷଙ୍ଗିକ ସୁବିଧା କରାଯାଉ ନାହିଁ, ଯାହାକୁ ନେଇ ଜମାକାରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ମୁଁ ରୋଜ୍ ଭ୍ୟାଲିରେ ପଇସା ଡିପୋଜିଟ୍ କରିଥିଲି। ଆମେ ପଇସା ପାଇପାରୁନୁ ବୋଲି ଆସିଛୁ। ଖରା ଆମେ 2 ଘଣ୍ଟା ହେଲା ଠିଆ ହେଲାଣୁ। 9ଟାରେ ଆସିଥିଲୁ ଆଜ୍ଞା। ଆମେ 4-5 ହଜାର ଭଳିଆ ଡିପୋଜିଟ୍ କରିଥିଲୁ।
ଆମେ ଠିଆ ହେଇଛୁ, ପଇସା ଯୋଉ ଡିପୋଜିଟ୍ କରିଥିଲୁ ମିଳିନି ବୋଲି ଠିଆ ହେଇଛୁ। ରୋଜ ଫାଇଲିରେ 8,000 ଟଙ୍କା। ଏ ମିନିମମ୍ ଦେଢ଼ ଘଣ୍ଟା ହବ ଠିଆ ହେଲାଣି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଜମା ଟଙ୍କା ଫେରି ପାଇବା ଆଶାରେ ଜମାକାରୀମାନେ ଲାଇନ୍ ଲଗାଇଛନ୍ତି। ସକାଳ 5ଟାରୁ ଲାଇନ୍ ଲଗାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ସେମାନେ ଆଶାରେ ଅଛନ୍ତି ସେମାନଙ୍କର ଜମା ଟଙ୍କା ଫେରି ପାଇବେ। ଏନେଇ କ'ଣ ରଖିବେ ପ୍ରତିକ୍ରିୟା?
ନାଇଁ, ଦେଖନ୍ତୁ, ଏ ସଂକ୍ରାନ୍ତରେ ଗୋଟେ ଭୁଲ ବୁଝାମଣା ମଧ୍ୟ ରହିଛି। କଥା ହଉଛି, ଯୋଉ କମ୍ପାନୀର ସମ୍ପତ୍ତି ବାଜେୟାପ୍ତି ହଉଛି, କେବଳ ସେଇ କମ୍ପାନୀରେ ଯୋଉମାନେ ଅଛନ୍ତି ଜମାକାରୀ, ସେଇମାନଙ୍କ ସଂକ୍ରାନ୍ତରେ ବର୍ତ୍ତମାନ ଏଇଠୁ ତଥ୍ୟ ସଂଗ୍ରହ କରୁଛି। ଅନଲାଇନରେ କରିପାରିବେ, ତହସିଲ ଅଫିସରେ କରିପାରିବେ, ସବୁ କଥା ହେଇଛି। କିନ୍ତୁ ଅନେକ ଭାବୁଛନ୍ତି ଯେ ସବୁ ଜମାକାରୀଙ୍କ କଥା ବୋଧେ କୁହାଯାଉଛି। ଅନେକ ଜମାକାରୀ ନ ବୁଝିକି ମଧ୍ୟ ଅନେକ ସମୟରେ ଯାଇ ପହଞ୍ଚୁଛନ୍ତି ତାଙ୍କ ଜମାର ହିସାବ ମଧ୍ୟ ଦେବା ପାଇଁ। କିନ୍ତୁ ଏଇଟା ହଉଛି ନିର୍ଦ୍ଦିଷ୍ଟ ଯୋଉ କମ୍ପାନୀ ମାନଙ୍କର ସମ୍ପତ୍ତି ବାଜେୟାପ୍ତି ହଉଛି ଏବଂ ଯାହାକୁ ଡେଜିଗ୍ନେଟ କୋର୍ଟ ନିର୍ଦ୍ଦେଶ ଦଉଛି ଏବଂ ସେ ଅନୁସାରେ ଯୋଉଠି ଏଡିଏମ୍ ମାନେ ନୋଟିସ ଜାରି କରିଛନ୍ତି ସମ୍ବାଦପତ୍ରରେ, ସେଇଠି କେବଳ ହଉଛି। ତେଣୁ ଏଇ ସକାଶେ ଅନେକ ଜାଗାରେ ଯେତିକି ଲୋକ ହବା କଥା ତାଠୁ ଅଧିକ ଲୋକ ହଉଛନ୍ତି। କିନ୍ତୁ ଏଇଟା ହବା କଥା, ଆମେ ସେଇଟା ପ୍ରଥମରୁ କହିଥିଲୁ। ଏଇଥିରେ ବ୍ୟବସ୍ଥା ହଉଛି, ଦେଖନ୍ତୁ, ଯୋଉ ସମ୍ପତ୍ତିରୁ ଯୋଉ ଟଙ୍କା ଅର୍ଥ ମିଳିବ ସେଟା ପ୍ରୋ ରାଟା ବେସିସରେ ଦିଆଯିବ। ଯୋଉଠି 500 କୋଟି ଟଙ୍କାର ସମ୍ପତ୍ତି ଯିଏ ରାଜ୍ୟରୁ ନେଇଛି, ଟଙ୍କା ନେଇଛି, ତାର ଯଦି ସମ୍ପତ୍ତିର ମୂଲ୍ୟ 50 କୋଟି ହୁଏ, ତାହେଲେ ସେଥିରେ ଯେତିକି ଜମାକାରୀ ସେଇ ପ୍ରୋ ରାଟା ବେସିସରେ ଯିଏ 50,000 ଟଙ୍କା ଦେଇଛି, ସେ 5,000 ଟଙ୍କା ପାଇବ। ତ ଏଇ ଯୋଉ ଅବସ୍ଥା ବର୍ତ୍ତମାନ ଅଛି, ଏଇଟା ଲୋକ ଅନେକ ବୁଝିନାହାନ୍ତି। ମୋର କହିବା କଥା ହଉଛି, ରାଜ୍ୟ ସରକାର ଜାଣିଶୁଣି ଏମାନଙ୍କୁ ଛାଡ଼ିଦେଲେ। ଆମେ ଯେତେବେଳେ କହୁଥିଲୁ ଜମାକାରୀଙ୍କ ଚିହ୍ନଟ କର, କୋଉ ସଂସ୍ଥାରେ କେତେ ଅଛି ସେ ଅନୁସାରେ ମନି ଟ୍ରେଲ କର, ଧର ସେମାନଙ୍କୁ, ତାହେଲେ ଯାଇକି ଆଜି ଦେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯାହା କରିଛନ୍ତି ସେଥିରେ ପ୍ରୋରାଟା ବେସିସରେ ଦିଆଯିବ ଏବଂ ସେଇଥିପାଇଁ ଲୋକ ଜମା ହଉଛନ୍ତି। ଜମା ହେବା ସ୍ୱାଭାବିକ, ସେମାନେ ଦେବା ଉଚିତ। ଆମେ ମଧ୍ୟ ଜମାକାରୀ ମାନଙ୍କ ପକ୍ଷରୁ କୁହାଯାଇଛି ତମେ ଦେବା ଉଚିତ ନାମ। କିନ୍ତୁ ଯୋଉମାନେ ନାହାନ୍ତି ଏଥିରେ, ଯୋଉମାନଙ୍କ ବିଷୟରେ ବର୍ତ୍ତମାନ ବାହାରିନି ସମ୍ବାଦପତ୍ର, ଯୋଉମାନଙ୍କର ସମ୍ପତ୍ତି ବାଜେୟାପ୍ତ ହେଇନି, ସେ ସଂକ୍ରାନ୍ତରେ ଦେଲେ ତାଲିକା କିଛି ଲାଭ ବି ହବନି ବର୍ତ୍ତମାନ ସେଥିରେ। ତେଣୁ କିନ୍ତୁ ଲୋକ, ସାଧାରଣ ଲୋକ ବୁଝୁନାହାନ୍ତି, ସବୁ ଜମାକାରୀ ଯାଇ ହାଜର ହଉଛନ୍ତି, ସେଇ ସକାଶେ ଏତେ ଭିଡ଼ ହଉଛି।
ତେବେ ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ କି ଏତେ ସଂଖ୍ୟକ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ସକାଳ 5ଟା ଲୋକମାନେ ଲାଇନ୍ ଲଗାଉଛନ୍ତି ଏବଂ ଏକ ପ୍ରକାର ଲୋକାରଣ୍ୟ ହୋଇଯାଇଛି ସେଇ ଅଞ୍ଚଳ। ତେବେ ସରକାରଙ୍କ ପକ୍ଷରୁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ, ଏହାକୁ ନେଇ କଣ ରଖିବେ ପ୍ରତିକ୍ରିୟା?
ନାଇଁ, ସରକାରଙ୍କ ପକ୍ଷରୁ ଅନୁବାଦ ବ୍ୟବସ୍ଥା ହଉନି, ବ୍ୟବସ୍ଥା ହଉନାହିଁ ଏବଂ ଅନେକ ଲୋକ ଏ ଆଇନର ବ୍ୟବସ୍ଥାକୁ ମଧ୍ୟ ଜାଣିନାହାନ୍ତି। ସେଇଟା ମଧ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉନି ଯେ ଯୋଉ ଜମାକାରୀ ମାନଙ୍କୁ ଚିହ୍ନଟ କରାହଉଛି କୋଉ ବେସିସରେ କିପରି ଦିଆଯିବ ତାହା ବି ଜଣା ନାହିଁ। ତେଣୁ ନିକଟରେ ଆପଣ ଦେଖିଥିବେ, ମୋ ପାଖରେ ନିକଟରେ ଆସି ପହଞ୍ଚିଲେ ଯେ ଆସ୍ଥାର କିଛି ନିଲାମ ପ୍ରକ୍ରିୟାରେ କିଛି ବାଲୁଗାଁରେ ଯୋଉ ଜମି 4 3 କୋଟି 4 କୋଟି ହବ, ତାକୁ 11 ଲକ୍ଷ ଟଙ୍କାରେ ଦେଇଦେଲେ। ସେ ଲୋକମାନେ ବି ଆସିଥିଲେ। କିନ୍ତୁ ଆସ୍ଥା ଓଡ଼ିଶାର ଯୋଉ ସମ୍ପତ୍ତି ସଂଗ୍ରହ କରିଛି, ସାଇ ପ୍ରସାଦ ଓଡ଼ିଶାର ଯାହା ସଂଗ୍ରହ କରିଛି, ସେମାନେ ସମ୍ପତ୍ତି କରିଛନ୍ତି ମହାରାଷ୍ଟ୍ରରେ, ପୁନାରେ, ଶହ ଶହ କୋଟି ଟଙ୍କାର। କିନ୍ତୁ ଓଡ଼ିଶାରେ ଜମାକାରୀ ମାନଙ୍କ ଟଙ୍କା ନେଇ ସେଠି କରିଛନ୍ତି। ତ ସେ ସମ୍ପତ୍ତି ଜବତ ନହେଲା ପର୍ଯ୍ୟନ୍ତ ଏଇ ଯୋଉ ଜମାକାରୀ ମାନେ ଦଉଛନ୍ତି, ୟାଙ୍କର ବି ୟାଙ୍କ ତାଲିକା ଦେଲା ପରେ ମଧ୍ୟ ୟାଙ୍କୁ କୋଉ ଭାବରେ ଅର୍ଥ ଦିଆଯିବ, ସେଇ ଯାଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ସେଥିରେ ଲୋକ ହଉଛନ୍ତି, ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରିବା ଦରକାର ଏବଂ ମାଇକ୍ ଯୋଗେ କୁହାଯିବା ଦରକାର, କେବଳ ଏଇ ଏଇ ସଂସ୍ଥାର ଜମାକାରୀଙ୍କଠୁ ନିଆଯିବ ଆଜି।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଆପଣ ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଆପଣ ଯେପରି ଆଲୋଚନା କରୁଥିଲେ କି ସରକାରଙ୍କ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା ଦରକାର, ଯାହାଫଳରେ କି ଜମାକାରୀଙ୍କ ଭିତରେ ଅସନ୍ତୋଷ ଦେଖାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ, ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଶ୍ରୀଯୁକ୍ତ ରବି ଦାସ। ପୁଣି ଥରେ କହି ରଖୁଛୁ, ଜମା ଟଙ୍କା ଫେରି ପାଇବା ଆଶାରେ ଜମାକାରୀ ହେଉଛନ୍ତି ହଟହଟା। ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲ ସାମ୍ନାର ଏ ହେଉଛି ଦୃଶ୍ୟ। ଜମାକାରୀ ଚିହ୍ନଟ ପ୍ରକ୍ରିୟା ଚାଲିଥିବା ବେଳେ ଦେଖନ୍ତୁ କେମିତି ଦୟନୀୟ ଅବସ୍ଥାରେ ଖରା ତରାରେ ଧାଡ଼ି ବାନ୍ଧିଛନ୍ତି ଜମାକାରୀ। ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବା ସହିତ ତହସିଲ କାର୍ଯ୍ୟାଳୟରେ ନିର୍ଦ୍ଦିଷ୍ଟ କାଉଣ୍ଟର ସାମ୍ନାରେ ଲାଗୁଛି ଜମାକାରୀଙ୍କର ଗହଳି।